ପ୍ରେତାତ୍ମା ପାଇଁ ଘରେ ତାଲା। ବୌଦ୍ଧର ଏକ ନିର୍ଦ୍ଦିଷ୍ଟ ଗାଁରୁ, ଲୁଣ୍ଡୁରୁଝରି ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ରାତି ହେଲେ ପୁରା ଗାଁ ସୁନସାନ ହୋଇଯାଉଛି। ଗାଁ ରାସ୍ତାରେ ଜଣେ ହେଲେ ଲୋକ ଦେଖିବାକୁ ମିଳୁନାହାନ୍ତି ଏବଂ ଘରେ ମଧ୍ୟ ତାଟି କବାଟ ପଡ଼ିଯାଉଛି ଏବଂ ଏହି ଗାଁର ଲୋକମାନେ ଅନ୍ୟ ଗାଁକୁ ଯାଇ ଆଶ୍ରୟ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେହି ଦୃଶ୍ୟକୁ ଦେଖାଇବା ପୂର୍ବରୁ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ, କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଅପିଲ କରୁଛୁ ଯେ ଏଭଳି ଅନ୍ଧବିଶ୍ୱାସରେ କେହି ଭରସା କରନ୍ତୁ ନାହିଁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏ ରିପୋର୍ଟ ପ୍ରସାରଣ ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଏହି ଗାଁରେ କେମିତି ପ୍ରଶାସନ ପହଞ୍ଚିବ, ଜନସଚେତନତା ସୃଷ୍ଟି କରାଯିବ, ଲୋକଙ୍କ ଭିତ୍ତିଭୂମିର ବିକାଶ କରାଯିବ ଏବଂ ଯେଉଁ ଖରାପ ମାନସିକତା ବା ରୁଗ୍ଣ ମାନସିକତା ରହୁଛି ଭୂତ ପ୍ରେତକୁ ନେଇ, ସେ ମାନସିକତା ଦୂର ହେବ, ଲୋକେ କେମିତି ସଚେତନ ହେବେ। କିନ୍ତୁ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର ସୀମାନ୍ତରେ ରହିଛି ଲୁଣ୍ଡୁରୁଝର ଗାଁ, ଯେଉଁଠି ସନ୍ଧ୍ୟା ହେବା ମାତ୍ରେ ତାଟି କବାଟ ପଡ଼ିଯାଉଛି, ଦିନତମାମ ମଧ୍ୟ ଗାଁ ସୁନସାନ ଦେଖାଯାଉଛି ଏବଂ ଏହା ପଛରେ ରହିଛି ଗୋଟିଏ ପ୍ରେତାତ୍ମାର କାହାଣୀ। ଯେଉଁ ଅଭିଯୋଗ ଗାଁ ଲୋକେ କରୁଛନ୍ତି, ତାଙ୍କ କଥାକୁ ଯଦି ଆଧାର କରାଯାଏ, ଗାଁ ଲୋକଙ୍କ କହିବା କଥା ହେଉଛି, କିଛି ଦିନ ତଳେ ଏହି ଗାଁରେ ଜଣେ 5 ମାସର ପ୍ରସୂତି ରହିଥିବା ମହିଳାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଅନ୍ତିମ ସତ୍କାର ମଧ୍ୟ ଗାଁ ମଶାଣିରେ କରାଗଲା। କିନ୍ତୁ ତା ପରଠାରୁ ଗାଁରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୋଇଛି। କିଏ ଭୂତ ଦେଖିଥିବା କହୁଛି ତ କିଏ ପ୍ରେତାତ୍ମାର କଥା କହୁଛି। ଏହାରି ଭିତରେ କିଛି ଲୋକେ ଆହତ ହୋଇଥିବାର ଅଭିଯୋଗ ଆଣୁଛନ୍ତି ଏବଂ ଆଉ କିଛି ମହିଳାଙ୍କର ମୃତ୍ୟୁ ନେଇ ମଧ୍ୟ ଅଭିଯୋଗ ଆସୁଛି। ତେବେ ଗାଁର ଯେଉଁ ପରିବେଶ ରହିଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ତାକୁ ତର୍ଜମା କରାଯାଏ, ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟ ନାହିଁ, ଏଠି ଚିକିତ୍ସା ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ ବିଭିନ୍ନ ଜଟିଳ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ, କିନ୍ତୁ ଉତ୍ତମ ଚିକିତ୍ସା ପାଉନଥିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯେତେବେଳେ ପ୍ରେତାତ୍ମାର ଅଭିଯୋଗ ଆସୁଛି, ସେତେବେଳେ କିନ୍ତୁ ସଞ୍ଜ ନଇଁବା ମାତ୍ରେ ଗାଁ ଖାଲି ହୋଇଯାଉଛି, ଦିନତମାମ ମଧ୍ୟ ଗାଁ ସୁନସାନ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ସ୍ଥାନୀୟ ଅଞ୍ଚଳର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି, ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଶିକ୍ଷା, ଗମନାଗମନ ଏବଂ ଯୋଗାଯୋଗ ଠାରୁ ବହୁ ଦୂରରେ ରହିଥିବା ବୌଦ୍ଧ ଜିଲ୍ଲାର ଲୁଣ୍ଡୁରିଝର ଗାଁର ଲୋକେ ବର୍ତ୍ତମାନ ମଧ୍ୟ ଏ ଦିଗରେ ସଚେତନ ହୋଇପାରିନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଦିନ ଦିନ ଧରି ବିଭିନ୍ନ ଲୋକେ ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ସେମାନେ ନିକଟସ୍ଥ ଗାଁରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛନ୍ତି। ଗାଁ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରାଯାଇଛି ପ୍ରାଥମିକ ସ୍ତରରେ, କିନ୍ତୁ ଗାଁ ଲୋକେ ବୁଝିବା ପାଇଁ ନାରାଜ ଯେ ପ୍ରେତାତ୍ମା, ଭୂତ ଏ ତମାମ ଘଟଣା ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ ମାତ୍ର। ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ପ୍ରେତାତ୍ମା ହେଉ, ଭୂତ ପ୍ରେତର କାହାଣୀ ହେଉ, ଏ ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସର କଥା। ଗୁଣି ଗାରେଡ଼ି ଝଡ଼ାଫୁଙ୍କା ମଧ୍ୟ ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସର ଉଦାହରଣ। ଏଣୁ ବୈଜ୍ଞାନିକ ଯୁଗରେ 2019 ମସିହାରେ ଅନ୍ତତଃ କେମିତି ଏ ଗାଁରେ ଲୋକଙ୍କୁ ସଚେତନ କରାଯିବ, ଯେଉଁ ଗାଁ ପୁରା ସୁନସାନ ହୋଇଯାଉଛି, ଯେଉଁ ଗାଁରେ ଦିନତମାମ ମଧ୍ୟ ଲୋକଙ୍କର ତାଟି କବାଟ ପଡ଼ି ରହୁଛି ଏବଂ ରାତି ହେଲେ ତ କଥା ନ କହିଲେ ଭଲ, କାହିଁକିନା ଗାଁ ଛାଡ଼ି ଲୋକେ ଚାଲି ଯାଉଛନ୍ତି। ଏଇ ଗାଁରେ ଯେଉଁ ପିଲାମାନେ ବାହାର ଅଞ୍ଚଳରେ ପଢ଼ୁଛନ୍ତି ବା କାମ କରୁଛନ୍ତି, ବିଶେଷ ଭାବରେ ବୌଦ୍ଧ ସହରରେ ପାଠ ପଢ଼ୁଛନ୍ତି, ସେଇ ଛୁଆମାନଙ୍କୁ ମଧ୍ୟ ଘରକୁ ଆଣିବାକୁ ବର୍ତ୍ତମାନ ସମୟରେ ଅରାଜି ହେଉଛନ୍ତି ଲୋକେ। ଲୋକଙ୍କ ଭିତରେ କୋକୁଆ ଭୟ ରହୁଛି ଏବଂ ସେମାନଙ୍କର ଅଭିଯୋଗ, 5 ମାସର ଗର୍ଭବତୀ ଥିବା ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ସେ ପ୍ରେତାତ୍ମା ଭାବରେ ବର୍ତ୍ତମାନ ସମୟରେ ଗାଁରେ ବସା ବାନ୍ଧିଛନ୍ତି। କିନ୍ତୁ ପ୍ରେତାତ୍ମାର କାହାଣୀ ଏକ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ କେବେ ମଧ୍ୟ ହେବା ଉଚିତ ନୁହେଁ। କିନ୍ତୁ ବୌଦ୍ଧ ଜିଲ୍ଲାରୁ ଯେଉଁ ଖବର ସାମ୍ନାକୁ ଆସୁଛି, କିଛି ଲୋକଙ୍କର ଅଭିଯୋଗ ରହୁଛି ଯେ ସେମାନେ ପ୍ରେତାତ୍ମା ଦେଖିଛନ୍ତି, ଭୂତ ଦେଖିଛନ୍ତି। ଏମିତି ମଧ୍ୟ ଗୋଟିଏ ଗୋଟିଏ ଦୁର୍ଘଟଣାକୁ ସେମାନେ ଅଲୌକିକ କାହାଣୀ ସହିତ ତୁଳନା କରି ଉଦାହରଣ ମଧ୍ୟ ଦେଉଛନ୍ତି। ଅବଶ୍ୟ ଏହାର କୌଣସି ଯୁକ୍ତି ନାହିଁ, ଏହାର କୌଣସି ଭିତ୍ତି ମଧ୍ୟ ନାହିଁ ଏବଂ ଇଏ ପୁରା ଗୋଟିଏ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। କିନ୍ତୁ ଲୋକଙ୍କ ଭିତରେ କେମିତି କୋକୁଆ ଭୟ ରହିଛି, ଶୁଣି ନିଅନ୍ତୁ ସେଇ ଗାଁ ଲୋକଙ୍କ ପ୍ରତିକ୍ରିୟା।
ସ୍ତ୍ରୀ ଲୋକ ମଲା ପରେ ଗର୍ଭବତୀ ହେଇଥିଲା ଆଉ ତାକୁ 5 ମାସ ହେଇଥିଲା। ସଙ୍ଗେ ସଙ୍ଗେ 3-4 ଦିନ ପରେ ଆଉ ଗୋଟେ ମରିଗଲା। ମଲା ପରେ ଆଉ ବହୁତ ବି ମୁଁ ବି ନିଜେ ଅନୁଭବ କରିଛି, ନିଜେ ଭୂତ ବି ମୁଁ ଦେଖିଛି ସ୍ୱପ୍ନ ଦ୍ୱାରା। ହେଲେ ମୁଁ ସତ ଭଳିଆ ଲାଗିଲା, ଆମ ଘରେ ଭୟ ଲାଗୁଛି।
ଏଇ ଯୋଉ ପ୍ରେତ ଆତ୍ମାଟା ମତେ ବି ଆଖିକି ଦେଖାଯାଇଥିଲା। ଗାଡ଼ି ଭିତରେ ମୁଁ ଥିଲାବେଳେ ଗୋଟେ ମୁହଁ ଦେଖାଯାଇଥିଲା। ମିଛ କାହିଁକି କହିବି, ମୁଁ ସତ କଥା କହୁଛି। ଗୋଟେ ପ୍ରେତ ଆତ୍ମାର କଳାକାର ମୁହଁଟେ ଦେଖାଗଲା ଆଗ ସାମ୍ନାରେ। ତାପରେ ଟିକିଏ ପରେ ଗାଡ଼ିଟା ଢୋକନା ଚକା ଫାଟିଲା। ତାପରେ ମୁଁ କ'ଣ ହେଇକିରି ଜାଣିପାରୁନି। ତାପରେ ଝିଅମାନେ ଏକା ନେଇକିରି ମତେ ମେଡିକାଲରେ ଭଲ କଲେ।
ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଯେ ହାଉ ଯାଉ ପିଲା ଛୁଆ ସବୁ ମା ଭଉଣୀମାନେ ଧରିକି, ଯାହାର ଛୋଟ ଛୋଟ ଛୁଆ ସେମାନେ ଗାଁରୁ ଧରିକି ଅନ୍ୟ ଗାଁରେ ଯାଇକି ରହୁଛନ୍ତି।
ଆମେ ଗୋଟେ ଗାଁକୁ ପଳଉଛୁ, କବାଟ ପଡ଼ିଯାଉଛି। ଆଉ ଗାଁରୁ ବି କିଛି ମା ଆଉ କିଛି ଭାଇ ଭଉଣୀ ସମସ୍ତେ ଭୟଭୀତ ହେଇକି ବାହାରକୁ ପଳେଇଛନ୍ତି।
କିନ୍ତୁ ଯେତେବେଳେ ଗାଁ ଲୋକଙ୍କ ଅଭିଯୋଗ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଗାଁରେ ଶିକ୍ଷା ଏବଂ ସଚେତନତାର ଅଭାବ ରହିଛି। ଗାଁ ଲୋକଙ୍କର ଯୁକ୍ତି କ'ଣ ରହୁଛି, କେମିତି ପ୍ରେତାତ୍ମା ଭୟରେ ବୌଦ୍ଧ ଜିଲ୍ଲା ଲୁଣ୍ଡୁରୁଝର ଗାଁର ଲୋକେ ଗାଁ ଛାଡ଼ି ଚାଲି ଯାଇଛନ୍ତି, ଗାଁ ସୁନସାନ ହୋଇଯାଇଛି ଏବଂ ସଞ୍ଜ ହେବା ମାତ୍ରେ ତାଟି କବାଟ ପଡ଼ିଯାଉଛି, ଦିନ ତମାମ ବି ଗାଁ ଦାଣ୍ଡ ସୁନସାନ ରହୁଛି, ଖାଁ ଖାଁ ରହୁଛି। ଏସବୁ ଭିତରେ ଗାଁ ଲୋକଙ୍କ ଯୁକ୍ତି କ'ଣ ରହୁଛି ଏବଂ ବୈଜ୍ଞାନିକ ତତ୍ତ୍ୱ ଏହା ପଛରେ କ'ଣ ରହିଥାଇପାରେ ବା କ'ଣ ସନ୍ଧାନମୂଳକ ଦିଗ ରହିଛି ଯାହାକୁ ଅଣଦେଖା କରାଯାଉଛି, ନଜର ପକାନ୍ତୁ। ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଗାଁ ଲୋକଙ୍କ ପ୍ରେତାତ୍ମା ଅଭିଯୋଗ। ଜଣେ 5 ମାସର ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଗାଁ ବାହାରେ ମୃତ୍ୟୁବରଣ କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ। ପ୍ରଥମେ ସେ ଅସୁସ୍ଥ ହୋଇଥିଲେ ଏବଂ ଏହାପରେ ତାଙ୍କୁ ପ୍ରଥମେ ଗୁଣିଗାରେଡ଼ି କରାଗଲା। ସୁସ୍ଥ ନ ହେବାରୁ ମେଡିକାଲ ନିଆଗଲା, ମେଡିକାଲରେ ତାଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଗାଁ ଦାଣ୍ଡକୁ ଅଣାଯାଇ ଗାଁ ମଶାଣିରେ ତାଙ୍କର ଶବ ସତ୍କାର କରାଗଲା ଏବଂ ତାପରେ ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଯେ ଗାଁରେ ପ୍ରେତାତ୍ମା ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଶାରୀରିକ ଅସୁସ୍ଥତା କାରଣରୁ ଯାଇଛି ସମ୍ପୃକ୍ତ ମହିଳାଙ୍କ ଜୀବନ। ସେ କରଡ଼ି ଜାତୀୟ ଗୋଟିଏ ଖାଦ୍ୟ ଖାଇଥିଲେ, ଯାହା ବିଭିନ୍ନ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଗର୍ଭବତୀ ଅବସ୍ଥାରେ ସେ ଖାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। କିନ୍ତୁ ଜଣେ ମହିଳାଙ୍କ ମୃତ୍ୟୁ ସହ ପ୍ରେତାତ୍ମାର ସମ୍ପର୍କ ଯୋଡ଼ିବା ଗୋଟିଏ ଅନ୍ଧବିଶ୍ୱାସ, ଇଏ ହେଉଛି ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି କିଛି ଲୋକ ଆହତ ହେଉଛନ୍ତି ମୃତ୍ୟୁବରଣ ପରବର୍ତ୍ତୀ ସମୟରେ କରିଥିବା ନେଇ ମଧ୍ୟ ଗାଁ ଲୋକଙ୍କ ଦାବି। ଜଣେ ମହିଳାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏ କହୁଥିଲେ ସେ ପ୍ରେତାତ୍ମା ଦେଖିଛନ୍ତି, ତାପରେ ଦୁର୍ଘଟଣାର ଶିକାର ହୋଇଛନ୍ତି। କିନ୍ତୁ ମାନସିକ ସ୍ତରରେ ଯେତେବେଳେ କୌଣସି ଦୁର୍ବଳ ମାନସିକତା ମଣିଷକୁ ଘାରିଥାଏ, ସେହି ସମୟରେ ହୁଏତ ଏଭଳି ଆଶଙ୍କା ସୃଷ୍ଟି ହେବାର ବୈଜ୍ଞାନିକ ଏବଂ ଡାକ୍ତରୀ ବିଜ୍ଞାନର ଦିଗ ମଧ୍ୟ ରହୁଛି। ଏଣୁ ଲୋକମାନଙ୍କର ଯଦି ଆହତ ହେବାର କାରଣକୁ ଆପଣମାନେ ଦେଖିବେ, ଜଣେ ମହିଳା ଯିଏ କହୁଥିଲେ ପ୍ରେତାତ୍ମା ଦେଖିଛନ୍ତି, ସେ ଯାଉଥିବା ଗାଡ଼ିର ଚକ ଫାଟି ଯାଇଥିଲା ଏବଂ ତାପରେ ଦୁର୍ଘଟଣାର ଶିକାର ହୋଇ ସେ ଆହତ ହୋଇଥିଲେ। ଅର୍ଥାତ୍ ଦୁର୍ଘଟଣା ଯୋଗୁଁ ଆହତ ହୋଇଛନ୍ତି ବା ପରବର୍ତ୍ତୀ ସମୟରେ ଗୁରୁତର ହୋଇଛନ୍ତି। ଏହା ସହିତ ପ୍ରେତାତ୍ମାର କାହାଣୀ ଯୋଡ଼ିବା ସମ୍ପୂର୍ଣ୍ଣ ଏକ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। କିନ୍ତୁ ଏ ସଚେତନତାକୁ ଗାଁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି, କାହିଁକିନା ପ୍ରେତାତ୍ମା ଭୟରେ ଗାଁ ସୁନସାନ ହୋଇଯାଇଛି। ସ୍ୱପ୍ନରେ ଭୂତ ଦେଖାଯାଇଥିବା ନେଇ ଲୋକଙ୍କ ଦାବି ରହୁଛି। ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ଏଠି ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଭୂତ, ପ୍ରେତ, ପ୍ରେତାତ୍ମା ଏ ତମାମ ଘଟଣା କେବଳ ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ। ସ୍ୱପ୍ନରେ ଭୂତ ଦେଖାଯାଇଥିବା ନେଇ ଯେଉଁ ଲୋକଙ୍କ ଦାବି ରହିଛି, ତା ଉପରେ ସ୍ପଷ୍ଟ ମତ ହେଉଛି ଯେ ଭୂତ, ପ୍ରେତ ଏବଂ ପ୍ରେତାତ୍ମା ହେଉଛନ୍ତି ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ ମାତ୍ର ଏବଂ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଆଦୌ ହୁଅନ୍ତୁ ନାହିଁ। କିନ୍ତୁ ବୌଦ୍ଧ ଜିଲ୍ଲା ଲୁଣ୍ଡୁରୁଝରି ଗାଁରେ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସ ଦାନା ବାନ୍ଧିଛି ଏବଂ ପ୍ରେତାତ୍ମା ପାଇଁ ଘରେ ତାଲା ଝୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଦୃଶ୍ୟ ବଖାଣିବା ପାଇଁ ଯଥେଷ୍ଟ ଯେ ଲୋକଙ୍କ ଭିତରେ ଭୂତର ଭୟ କେମିତି ସୃଷ୍ଟି ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ, ଗର୍ଭବତୀ ପ୍ରସୂତିଙ୍କ ମୃତ୍ୟୁ ପରେ ପ୍ରେତାତ୍ମାର ଭୟ ଯେତେବେଳେ ଲୋକଙ୍କୁ ଘାରିଛି, ସେତେବେଳେ ଅନ୍ଧବିଶ୍ୱାସର ସେମାନେ ବଶବର୍ତ୍ତୀ କେମିତି ହେବେ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ରାତି ହେଲେ କିଛି ଏଭଳି ଢଙ୍ଗରେ ଗାଁ ଦାଣ୍ଡ ସୁନସାନ ହୋଇଯାଉଛି। ଦେଖିବାକୁ ଲୋକଙ୍କୁ ଭୟ ଲାଗୁଛି ଯେ ଗାଁ କେତେ ସୁନସାନ ହୋଇଯାଇଛି। କିନ୍ତୁ ଗାଁରେ ଗାଁ ଲୋକ ରହିବା ଦ୍ୱାରା, ଜନବସତିର ପରିବେଶ ସୃଷ୍ଟି ହେବା ଦ୍ୱାରା ସାମାଜିକ ବାତାବରଣ, ପାରିବାରିକ ମୂଲ୍ୟବୋଧ ବୃଦ୍ଧି ପାଇଥାଏ। ଏ ଦିଗରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ହେଲେ ବୌଦ୍ଧରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ଲୁଣ୍ଡୁରୁଝରି ଗାଁ, ଯେଉଁ ଗାଁରେ ବର୍ତ୍ତମାନ ସମୟରେ ଲୋକଙ୍କୁ ପ୍ରେତାତ୍ମାର ଭୟ ଘାରିଛି। ଯଦିଓ ଏକଥା ସ୍ପଷ୍ଟ, ବୈଜ୍ଞାନିକ ଯୁଗରେ ଅନ୍ତତଃ ଏଭଳି ଅନ୍ଧବିଶ୍ୱାସରୁ ସମସ୍ତେ ଦୂରେଇ ରହିବା କଥା, କିନ୍ତୁ ସ୍ଥିତି ଏମିତି ହୋଇଛି ଯେ ଲୁଣ୍ଡୁରୁଝରି ଗାଁକୁ ବର୍ତ୍ତମାନ ସମୟରେ ଗୁଣି ଗାରେଡ଼ି କରିବା ପାଇଁ ଗୁଣିଆଙ୍କ ସୁଅ ଛୁଟିବା ଆରମ୍ଭ ହୋଇଛି। କିଏ ଭୂତପ୍ରେତ ଘୋଡ଼ାଇବାର ଦାବି କରୁଛନ୍ତି ତ କିଏ ପୁଣି ତାବିଜ ଦେବାର ମଧ୍ୟ ଦାବି କରୁଛନ୍ତି। ଏସବୁ ଭିତରେ କିନ୍ତୁ ଗାଁ ଲୋକଙ୍କ ଭିତରେ ଆତଙ୍କ ରହିଛି। ଲୋକଙ୍କ ଭିତରେ ଗୋଟିଏ ମାନସିକତା ବାନ୍ଧି ହୋଇଯାଇଛି ଯେ ସେମାନେ ଭୂତକୁ ଦେଖିଛନ୍ତି, ସେମାନେ ପ୍ରେତକୁ ଦେଖୁଛନ୍ତି ଏବଂ ସଞ୍ଜ ହେବା ମାତ୍ରେ ତ ଗାଁ ଛାଡ଼ି ଲୋକେ ଅନ୍ୟ ଗାଁକୁ ଚାଲି ଯାଉଛନ୍ତି ଆଶ୍ରୟ ନେବା ପାଇଁ। ଦିନ ତମାମ ବି ବହୁ ଲୋକେ ଗାଁକୁ ଫେରୁନାହାନ୍ତି, ଚାଷ ବାସ କରୁନାହାନ୍ତି। ଗାଁ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି ଏବଂ ଲୋକେ ଅନ୍ଧବିଶ୍ୱାସରେ ସନ୍ତୁଳି ହେଉଛନ୍ତି। ଏଭଳି ଚିତ୍ର ଉପରେ ଗୋଟିଏ ଅପିଲ କରାଯାଇପାରେ। ପ୍ରଶାସନ ମଧ୍ୟ ଏହାରି ଭିତରେ ଅପିଲ କରିଛି ଯେ ଲୋକେ ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ଏ ରିପୋର୍ଟ ପ୍ରସାରଣ ପଛରେ ମଧ୍ୟ ଆମର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି ଯେ ବୌଦ୍ଧ ଜିଲ୍ଲାରେ ଯେଉଁ ପ୍ରେତାତ୍ମା ଭୟ ବର୍ତ୍ତମାନ ଲୁଣ୍ଡୁରୁଝରି ଗାଁର ଲୋକଙ୍କୁ ଘାରିଛି, ଏଭଳି ପ୍ରେତାତ୍ମା ଭୟରୁ ସେମାନେ କେମିତି ଦୂରେଇ ରହିବେ। କାହିଁକିନା ପ୍ରେତାତ୍ମା, ଆତ୍ମା, ଭୂତ ଇଏ ଗୋଟିଏ ଗୋଟିଏ କାହାଣୀ ଏବଂ କାଳ୍ପନିକ କଥା, ସମ୍ପୂର୍ଣ୍ଣ ଭାବରେ 100% ଅନ୍ଧବିଶ୍ୱାସ। ଏଣୁ ଏଭଳି କାହାଣୀଠାରୁ ତାଙ୍କୁ କେମିତି ଦୂରେଇ ରଖାଯିବ, ସଚେତନତା ସୃଷ୍ଟି କରାଯିବ, ତାହା ମଧ୍ୟ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଏନେଇ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି, ଶୁଣନ୍ତୁ।
ନିଜେ ବି ନିଜ ପାଟିରେ କହୁଛନ୍ତି, ଯେଉଁ ଝିଅଟି ପ୍ରଥମେ ମଲା, ସେ ଆସିଲା ବେଳେ ସେ ସେଇଦିନ ସେ ଆସିଛି କରିଡ଼ ଖାଇବା ପାଇଁ, ଯେଉଁ କରିଡ଼ ବି ଆମେ ଜାଣିଛେ ତାର ସାଇଡ୍ ଇଫେକ୍ଟସ୍ ବି ଥିବ।
ଗୋଟେ ଗର୍ଭବତୀ ମା ପାଖରେ ଯେତେବେଳେ କରିଡ଼ ଖାଇବେ, କରିଡ଼ର ମଧ୍ୟ ସାଇଡ୍ ଇଫେକ୍ଟ ମଧ୍ୟ ଥାଏ କିଛି। ଏଣୁ ହୁଏତ କିଛି ଫୁଡ୍ ପଏଜନିଂ ହେଇଛି, କ'ଣ ହେଇଛି। ଏ ଗାଁକୁ ମଧ୍ୟ ଡାକ୍ତର ଆସିପାରୁନାହାନ୍ତି। ଏଇ ଗାଁକୁ, ଏଇ ଗାଁ ପାଖରେ ତଳ ଗାଁରେ ମେଡିକାଲ, ସେଠି ମଧ୍ୟ ଡାକ୍ତର ନାହିଁ। ଆନିଗଡ଼ CH, ସେଠି ଡାକ୍ତର ନାହିଁ। ଏଠୁ ବହୁତ ଗଲାବେଳକୁ ଆଉ କୋଉଠି କ'ଣ ହେଇଥିବ, ବାଟରେ ମରିଛି। ଏବଂ ଲୋକଙ୍କ ଭିତରେ ଯେଉଁ ପୁରୁଣା କାଳିଆ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସକୁ ପ୍ରଥମେ ଆମକୁ ଦୂର କରିବାକୁ ପଡ଼ିବ।
ଏ ଏକବିଂଶ ଶତାବ୍ଦୀରେ ଯେ ଏ ପ୍ରକାର ଧାରଣା ଅଛି ଲୋକଙ୍କର, ଏଟା ଜାଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୁଣିଆ ଝାଡ଼ୁଛି, ଭଲ କରୁଛି, ଡାକ୍ତର ଭଲ କରିପାରୁନି ଏବଂ ଲୋକମାନେ ଭୂତ ଭୟରେ ଗାଁ ଛାଡ଼ୁଛନ୍ତି। ଏ ତ ନିହାତି, କିନ୍ତୁ ଲୋକଙ୍କ ପାଖରେ ଯେହେତୁ ସେ ବଦ୍ଧ ଧାରଣା ରହିଛି, ପ୍ରଶାସନ ଯାଇକି ସେଠି ପ୍ରଚାର ପ୍ରସାର କରି ଲୋକଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରାଇବା ଚେଷ୍ଟା କରିବୁ।
ଏସବୁ ଭିତରେ ଆଶା କରିବା ବୌଦ୍ଧ ଜିଲ୍ଲାରେ ଲୁଣ୍ଡୁରୁଝରି ଗାଁରେ ଯେଉଁ ପ୍ରେତାତ୍ମା ଭୟ ଲୋକଙ୍କୁ ଘାରିଛି, ସେମାନେ କେମିତି ଆହୁରି ଶିକ୍ଷିତ ହେବେ, ସଚେତନ ହେବେ, ଶିକ୍ଷା ଏବଂ ସଚେତନତା ପ୍ରଶାସନ ତାଙ୍କ ପାଖରେ କେମିତି ପହଞ୍ଚାଇବ ଏବଂ ଭୂତ ପ୍ରେତର ଯେଉଁ ଅନ୍ଧବିଶ୍ୱାସ ରହିଛି ତାଙ୍କ ମନରୁ କେମିତି ଦୂରେଇ ରହିବ। ଆମେ ମଧ୍ୟ ଅପିଲ କରୁଛୁ, ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ।